ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ଗୋଟିଏ ନୋଟିସ୍ କରିଥିବେ, ଯେଉଁ ପୋଖରୀର ପାଣି ବହୁତ ପରିଷ୍କାର ପରିଚ୍ଛନ୍ନ ଥାଏ, ସେଇ ପୋଖରୀର ମାଛ ଖୋଜିବେ ନା, ଗୋଟିଏ ବି ମାଛ ମିଳିବନି। ଆଉ ଯେଉଁ ପୋଖରୀର ବହୁତ ଗୋଳିଆ ପଙ୍କୁଆ, ସେଇ ପୋଖରୀ ଯଦି ମାଛ ଆପଣ ଖୋଜିବାକୁ ଯିବେ, ସେଇ ପୋଖରୀରେ ବହୁତ ସାରା ମାଛ ମିଳେ। ଯେଉଁ ଲୋକର ମନ ହୃଦୟ ପରିଷ୍କାର ଆଉ ଯେଉଁ ଲୋକ ହୃଦୟବାନ ମଣିଷଟି ହେଇଥିବ, ସେଇ ଲୋକ ନିଶ୍ଚିତ ସେ ଏକୁଟିଆ ହେଇଯାଇଥାଏ। କାହାରି ବି ଭଲ ପାଇବା ତାକୁ ମିଳେନି, କାହିଁକି ନା ସେଇ ଲୋକଟି ପାଖକୁ ତା'ର ସଂସ୍ପର୍ଶରେ କେହି ବି ଆସନ୍ତିନି। କିନ୍ତୁ ଯେଉଁ ଲୋକ ବହୁତ କୃକଟିଆ, ଧୋକେବାଜ, ବହୁତ ମିଛୁଆ, ସେଇ ଲୋକଟିର ପାଖରେ ବହୁତ ସାରା ତା ଚାରିପଟେ ଲୋକ ଘେରିକି ରହିଥାନ୍ତି। ଏଇଟା ହେଲା କଳିଯୁଗର ମଣିଷଟିଏ। ଆପଣ କେବେ ବି ମନ ଦୁଃଖ କରନ୍ତୁ ନାହିଁ। ଆପଣଙ୍କ ପାଖରେ କେହି ନଥାଇପାରନ୍ତି, କିନ୍ତୁ ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ପାଖରେ ସଦାସର୍ବଦା ନିଶ୍ଚିନ୍ତ, ସଦାସର୍ବଦା ବିଶ୍ୱାସ ରଖନ୍ତୁ, ଆପଣଙ୍କ ପାଖରେ ନିଶ୍ଚିନ୍ତ ଭଗବାନଙ୍କ ଆଶୀର୍ବାଦ ଥିବ। ଆଉ କିଛି ଦରକାର ନାହିଁ। ଏ କଳିଯୁଗର ମଣିଷ, ଆପଣ ସେମିତି ହୃଦୟବାନ ଲୋକଟି ହେଇଥାନ୍ତୁ। ଆଉ ଆପଣମାନଙ୍କୁ ଯଦି ମୋର ଏଇ କଥାଟି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି।